ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ଅଷ୍ଟମ ବିଷୟ, ଯାହାର ନାମ ହେଉଛି ମାଟି ବା ମୃତ୍ତିକା, ଏହାର ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ପ୍ରଥମେ ଅଭ୍ୟାସ କାର୍ଯ୍ୟକୁ ଯିବା, ଏହାପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିଲେ ହେରି। ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିବା। ତ ପ୍ରଥମ ପ୍ରଶ୍ନ କଣ ଅଛି ଦେଖ, ସର୍ବାଧିକ ଜଳଧାରଣା କ୍ଷମତା ଥିବା ମାଟି କେଉଁଟି? ଚାରୋଟି ଅପସନ ଅଛି, ବାଲିଆ ମାଟି, କାଦୁଆ ମାଟି, ଦୋରସା ମାଟି, ମଟାଳ ମାଟି। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ମଟାଳ ମାଟି। 2 ନମ୍ବର ଦେଖିବା। 2 ନମ୍ବର କଣ ଦେଇଛି? ଉର୍ବର ମାଟିର ଉପର ସ୍ତରରେ କେଉଁଟି ଥାଏ? ପଥର, ଗୋଡି, ବାଲି, ହ୍ୟୁମସ। ତ ଏହାର ସଠିକ ଉତ୍ତର କଣ ହବ? ହ୍ୟୁମସ। 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର କଣ ଦେଇଛି ପିଲାମାନେ? କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦକୁ ସଂଯୋଗ କର। ତ ପ୍ରଥମ ସ୍ତର, ପ୍ରଥମ ସ୍ତରରେ ଅଧିକ ହ୍ୟୁମସ ଥାଏ। ଦ୍ୱିତୀୟ ସ୍ତରରେ ଜିଆର ଗାତ ଥାଏ। ତୃତୀୟ ସ୍ତରରେ ଲବଣର ପରିମାଣ ବେଶୀ ଥାଏ। ଚତୁର୍ଥ ସ୍ତରରେ ପ୍ରଥମ ପଥର ଗୋଡି ସଂଖ୍ୟା ବେଶୀ ଥାଏ। ସରିଲା 3 ନମ୍ବର। ବର୍ତ୍ତମାନ 4 ନମ୍ବର। 4 ନମ୍ବର କଣ ଦେଇଛି ଦେଖ ପିଲାମାନେ, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ତ ଚାଲ ଏହାର ଉତ୍ତର କଣ ଲେଖିବ ନା, ଦିନରେ ଭୂପୃଷ୍ଠର ତାପମାତ୍ରା ବଢେ ଓ ରାତିରେ କମେ, ଫଳରେ ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଶିଳାର ଅଧିକ ସଂକୋଚନ ହୋଇଥାଏ। ଦିନ ରାତି ଋତୁ ପରିବର୍ତ୍ତନ ହେତୁ ଶିଳାରେ ଫାଟ ସୃଷ୍ଟି ହୋଇଥାଏ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ବର୍ଷା ଜଳ, ବାୟୁର ଜଳସ୍ରୋତ, ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। 3 ନମ୍ବର ପଏଣ୍ଟ, ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଶିଳା ଉଚ୍ଚରୁ ନିମ୍ନକୁ ଗଡି ଗଡି ଗଲା ବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରେ। 4 ନମ୍ବର ପଏଣ୍ଟ, ବାଲି, କାଦୁଆ ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। ସରିଲା। ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଯିବା। କଣ ରହିଛି ଦେଖ, ବାଲିଆ, ଦୋରସା, ମଟାଳ ମାଟିର ଗଠନ ଓ ବିଶେଷତା ଲେଖ। ତ ଚାଲ ପ୍ରଥମେ କଣ ଲେଖିବା? ବାଲିଆ ମାଟି। ତ ପ୍ରଥମେ ଲେଖିବ ବାଲିଆ ମାଟି, ପଏଣ୍ଟ I ଦବ, ଲେଖିବ ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ଦ୍ୱିତୀୟ ପଏଣ୍ଟ, ଏହା ମାଟି ଶୁଷ୍କ ଓ ହାଲୁକା। ତାପରେ ଆସିଲା ଦୋରସା ମାଟି। ଦୋରସା ମାଟିରେ କଣ ଲେଖିବ ନା, ବାଲିଆ ମାଟି ଓ କାଦୁଆ ମାଟିର ମିଶ୍ରଣରେ ଦୋରସା ମାଟି ଗଠିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟ, ଉଦ୍ଭିଦ ବଢିବା ପାଇଁ ଦୋରସା ମାଟି ଉତ୍କୃଷ୍ଟ। ଶେଷରେ ମଟାଳ ମାଟି। ମଟାଳ ମାଟି ବିଷୟରେ କଣ ଲେଖିବ? ସମ ପରିମାଣର ବାଲିଆ, କାଦୁଆ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ। ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଦେଖ ପିଲାମାନେ, ଦେଇଛି ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ତୁମ ବହିରେ ଏହାର ଆନ୍ସରଟି ଥିଲା ପିଲାମାନେ, ଯୋଉ ମାଟିର ସ୍ତର ଦେଇଥିଲା। ତ ଚାଲ ସେଇ ଚିତ୍ରଟି ବର୍ତ୍ତମାନ ଦେଖିବା। 6 ନମ୍ବର ଦେଖ ପିଲାମାନେ, 6 ନମ୍ବର ଉତ୍ତରରେ ପ୍ରଥମ ଦେଖିବ କ ବଳୟ, ତାପରେ ଖ ବଳୟ, ତାପରେ ଗ ବଳୟ, ତାପରେ ଘ ବଳୟ। ଏମିତି ଚିତ୍ରଟା ଯୋଉଟା ତୁମ ବହିରେ ଅଛି ମୃତ୍ତିକାର ସ୍ତର, ସେଇଟା କରିବ। ତାପରେ କ ବଳୟ ର ପିଲାମାନେ ଡିସ୍କ୍ରିପସନ ଲେଖିବ, ଅର୍ଥାତ କଣ ଲେଖିବ? ପ୍ରଥମ ସ୍ତର। କ୍ୱେଶ୍ଚିନ୍ ଟା ଆଉଥରେ ପଢ, କଣ ଦେଇଛି? ଚିତ୍ରଣ କରି ସ୍ତର ଦର୍ଶାଅ। ତ ସ୍ତର ଦର୍ଶାଇ ଦବ। ଯଦି ଚାହିଁବ ଏଇଟା ମଧ୍ୟ ଲେଖିପାରିବ। କଣ ପିଲାମାନେ? ପ୍ରଥମ ସ୍ତରରେ କଣ ହୁଏ ବା କ ସ୍ତରରେ, ତାପରେ ଖ ସ୍ତରରେ କଣ ଥାଏ ଦ୍ୱିତୀୟ ସ୍ତରରେ, ତାପରେ ଗ ସ୍ତର ତୃତୀୟ ସ୍ତରରେ କଣ ଥାଏ, ଏଇଟା ଯଦି ଚାହିଁବ ତୁମେ ମାନେ ଲେଖିପାରିବ, କିନ୍ତୁ ଲେଖିବାର କୌଣସି ଆବଶ୍ୟକତା ନାହିଁ ପିଲାମାନେ, ବୁଝିଲ? ତାପରେ 7 ନମ୍ବର କଣ ରହିଛି ଦେଖ, ମୃତ୍ତିକା ଅବକ୍ଷୟର ଚାରି ଗୋଟି କୁପରିଣତି ଲେଖ। ତ ଚାଲ ମୃତ୍ତିକା ଅବକ୍ଷୟର ଚାରୋଟି କୁପରିଣତି ଲେଖିବା। ତ ପ୍ରଥମ ପଏଣ୍ଟରେ କଣ ଲେଖିବ? ମୃତ୍ତିକା ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚି ପାରିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡିବ। ଦ୍ୱିତୀୟଟି କଣ? ମୃତ୍ତିକା ଅବକ୍ଷୟ ଘଟିଲେ ଗଛ ଗୁଡିକ ଉପଯୁକ୍ତ ପୁଷ୍ଟି ପାଇପାରିବେ ନାହିଁ। ଦୁଇଟି ଗଲା। ବର୍ତ୍ତମାନ ଆଉ ଦୁଇଟି କୁପରିଣତି ଆମକୁ ଲେଖିବାକୁ ପଡିବ। ତ ଚାଲ ଏପଟେ ଆଉ ଦୁଇଟି କୁପରିଣତି ଅଛି ଦେଖ ପିଲାମାନେ। ତୃତୀୟ କୁପରିଣତିଟି ଦେଖ କଣ ରହିଛି? ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେବ। ଏବଂ ଚତୁର୍ଥଟି ହେଉଛି ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ହବ। 8 ନମ୍ବର ସରିଲା ପିଲାମାନେ, 7 ନମ୍ବର ସରିଲା। ବର୍ତ୍ତମାନ 8 ନମ୍ବରକୁ ଯିବା। 8 ନମ୍ବର କଣ ରହିଛି ଦେଖ, ମୃତ୍ତିକା ସଂରକ୍ଷଣ କିପରି କରାଯାଇ ପାରିବ ଲେଖ। ତ ଦେଖ ପିଲାମାନେ, ଆକ୍ଚୁଆଲି କଣ ହେଇଛି, ଏଇଟା 8 ନମ୍ବର ଜାଗାରେ 9 ନମ୍ବର ହେଇଯାଇଛି। ଏଇଟା 8 ନମ୍ବର। କଣ ଲେଖିବ? ପଏଣ୍ଟ ଦେଇକି ଲେଖିବ ମୃତ୍ତିକା ସଂରକ୍ଷଣର ବିଭିନ୍ନ ଉପାୟ। ପ୍ରଥମ ଉପାୟ ହେଉଛି ବୃକ୍ଷରୋପଣ କରିବା ଦ୍ୱାରା। ଦ୍ୱିତୀୟ ଉପାୟ, ଗୋଟିଏ ଜମିରେ ବହୁ ବର୍ଷ ଧରି ପ୍ରାଣୀମାନେ ଚରିବା ଦ୍ୱାରା ବନ୍ଦ କରିବା ଦ୍ୱାରା। ତୃତୀୟ ଉପାୟ, ଜମିକୁ ହଳ କରିଲା ବେଳେ ଢାଲୁର ବିପରୀତ ଦିଗରୁ ସିଆର କରିବା ଫଳରେ।
ଏବଂ ଚତୁର୍ଥରେ କଣ ଲେଖିବ? ପାହାଡରୁ ବହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଦ୍ୱାରା। ପଞ୍ଚମରେ କଣ ପିଲାମାନେ? ନଦୀ ଓ ସମୁଦ୍ରର ପଥର ବନ୍ଧ କରିବା ଦ୍ୱାରା। ଛଅରେ ନଦୀ ବନ୍ଧ, ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦ୍ୱାରା। ଏବଂ ଶେଷରେ କଣ ଲେଖିବ? ଜମି ବେଶୀ ଢାଲୁ ହୋଇଥିଲେ ଉଚ୍ଚତା ଅନୁସାରେ ତାକୁ ଛୋଟ ଛୋଟ କିଆରୀରେ ପରିଣତ କରି ହିଡ଼ ବାନ୍ଧି ଚାଷ କରିବା ଦ୍ୱାରା ମୃତ୍ତିକା ସଂରକ୍ଷଣ କରାଯାଇ ପାରିବ। ଆମର 9 ନମ୍ବର ସରିଲା ପିଲାମାନେ, 8 ନମ୍ବର ସରିଲା। ବର୍ତ୍ତମାନ 9 ନମ୍ବର ଦେଖିବା। 9 ନମ୍ବର କଣ ଅଛି ଦେଖ। ଇଟା ବ୍ୟବହାର କରି ଘର ତିଆରି କରିବା ଦ୍ୱାରା ଆମର ପରୋକ୍ଷରେ କି ପ୍ରକାର କ୍ଷତି ହଉଛି ଲେଖ। ତ ଏଇଟା ବର୍ତ୍ତମାନ ପିଲାମାନେ 10 ନମ୍ବର ନୁହଁ, ଏଇଟା ହଉଛି 9 ନମ୍ବର। ତ 9 ନମ୍ବରର ଉତ୍ତରରେ କଣ ଲେଖିବ? ରୁହ, 9 ନମ୍ବର, 9 ନମ୍ବର ଉତ୍ତରରେ କଣ ଲେଖିବ ନା, ଇଟା ବ୍ୟବହାର କରି ଘର କରିବା ଦ୍ୱାରା ଆମର ଅନେକ କ୍ଷତି ହଉଛି। ପ୍ରଥମ ପଏଣ୍ଟ, କଞ୍ଚା ଇଟା ତିଆରି ପାଇଁ ମାଟି ଆବଶ୍ୟକ। ଇଟା ମାଟିରେ ପକାଇବା ଦ୍ୱାରା ମୃତ୍ତିକା ଅବକ୍ଷୟ ହେଉଛି। ମୃତ୍ତିକା ତିଆରି ପାଇଁ ହଜାର ହଜାର ବର୍ଷ ଲାଗେ। ଦ୍ୱିତୀୟ ପଏଣ୍ଟ, ଜମିର ଉପର ମାଟି କ୍ଷୟ ହେତୁ ଜମିର ଉର୍ବରତା କମିଯାଏ। ତୃତୀୟ ପଏଣ୍ଟ, ଇଟା ପୋଡ଼ା ବେଳେ ନିର୍ଗତ ଗ୍ୟାସ ପରିବେଶକୁ ପ୍ରଦୂଷଣ କରେ। ଏବଂ ଶେଷ ପଏଣ୍ଟରେ କଣ ଲେଖିବ? ଇଟା ବୋହି ନେବା ପରେ ଏହାର ଅବଶେଷ ଜମିରେ ଉର୍ବରତା ନଷ୍ଟ କରେ। ପିଲାମାନେ, ଯୋଉ ନାଲି ଇଟା ବା ଯୋଉଟା ମାଟି ଇଟା, ପୋଡା ଇଟା, ତାର ଯୋଉ ଡଷ୍ଟ ଗୁଡାକ ସେଟା କୋଉ କାମରେ ଲାଗେ ନାହିଁ। ବୁଝିପାରିଲ? ସେଇଥିପାଇଁ ବର୍ତ୍ତମାନ ମାଟି ଇଟାଠୁ ସିମେଣ୍ଟ ଇଟାକୁ ଅଧିକ ପ୍ରୋତ୍ସାହନ ମିଳୁଛି। 9 ନମ୍ବର ସରିଲା। ବର୍ତ୍ତମାନ 10 ନମ୍ବର ଦେଖିବା କଣ ରହିଛି। ତୁମ ବାଡିରେ ଶିମ୍ବ, ଭେଣ୍ଡି ଓ କଲରା ଗଛ ଲଗାଯାଇଛି। ସେଥିରେ ଭଲ ଫଳ ଧରୁଛି। ତେଣୁ ତୁମ ବାଡିର ମାଟି କେଉଁ ପ୍ରକାରର ମାଟି ହୋଇଥିବ ଲେଖ। ତ ଚାଲ, ଏହାର ଉତ୍ତରରେ କଣ ଲେଖିବ? ଲେଖିବ, ଶିମ୍ବ, କଲରା ଆଦି ପନିପରିବା ଚାଷ ପାଇଁ ଦୋରସା ମାଟି ଉତ୍କୃଷ୍ଟ। ତେଣୁ ବାଡିର ମାଟି ନିଶ୍ଚିନ୍ତ ଭାବରେ ଦୋରସା ମାଟି ହୋଇଥିବ। ଦେଖ ପିଲାମାନେ, ଏଇଟା ଟାଇପିଂ ବେଳେ ଭୁଲ ହେଇଛି। ଏଇଟା 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର। କଣ? 10 ନମ୍ବର କ୍ୱେଶ୍ଚିନ୍। ବୁଝିପାରିଲ ତ? ଏଇଠି ଅଭ୍ୟାସ କାର୍ଯ୍ୟଟି ସରିଲା। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣେଇବାକୁ ଜମା ବି ଭୁଲିବନି। ଆଜି ପାଇଁ ଏତିକି, ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ପିଲାମାନେ।